ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠୀ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆସିଛେ ଆଜ୍ଞା ଖଲିଆପାଲି, ଆମର୍ ତରଭା ପାଖର ଖଲିଆପାଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏଇଟା। ବଲାଙ୍ଗୀରରେ ଆଉ ଗୋଟେ ବି ଖଲିଆପାଲି ଅଛେ, ଆଉ ଏଇଟା ଆମେ ତରଭା ପାଖର ଖଲିଆପାଲିକେ ଆସିଛୁଁ। ତ ମୁଇଁ ରିଙ୍କୁ ଦାର ନିକେ, ମାନେ ଆମର ଏଇ ଖଲିଆପାଲିକେ ଆଗରୁ ବି ଥରେ ଆସିଥିଲି ବର୍ଷେ ଆଗରୁ, ଯେନ୍ଟାକି ତାମାନେ ମୋତେ ବହୁତ ସାରା ଭଲ ପାଇବାର ମିଳିଲା ସେ ଭିଡ଼ିଓ ମୁଁ ଯେତେବେଳେ ବନେଇଥିଲି, ଆଉ ବହୁତ ସାରା ଲାଇକ୍ କଲେ ଆଉ ବହୁତ କମେଣ୍ଟ ବି ଆସିଥିଲା। ତ ମୁଇଁ ଆଜିକା ରାତିର୍ 3:30ରୁ ଉଠିକିରି ଆସିଛେ ଆପଣଙ୍କ ଲାଗି ଗୋଟେ ଭିଡ଼ିଓ ବନାବାର୍ ଲାଗି। ତ ମୁଇଁ ରିଙ୍କୁ ଦାକେ ପଚରାମି, ମୋର୍ ଯେନ୍ ଜିନିଷ୍ ଡାଉଟ୍ ଥିଲା, ମୁଇଁ ରିଙ୍କୁ ଦାକେ ପଚରିକି ସେ ଜିନିଷ୍କେ ବୁଝମି। ଆଉ ଆପଣଙ୍କର କେନ୍ ଯଦି ଡାଉଟ୍ ରହେବା ତ ଆପଣ କମେଣ୍ଟ କରିକି ଦେଖିଦେବେ। ଆଉ ଯେନ୍ ବର୍ଷେ ଆଗରୁ ଯେନ୍ ଭିଡ଼ିଓ ମୁଇଁ ବନେଇଥିଲି, ସେ ଭିଡ଼ିଓ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସମସ୍ତଙ୍କର ମନେ ଗୋଟେ ଡାଉଟ୍ ଥିବା ଯେ ଭିଡ଼ିଓ ତ ବନେଇ ଆଇଲେ ଆଇଲେ, ଏତେ ରାତି କେନ୍ତା କରି ଆଇଲେ, କାଁ ହେଲା ରାତି ଏତେ ରାତି ଆଇଲେ? ଆପଣଙ୍କୁ କହୁଛେଁ, ରାତି ଆବାର୍ କାରଣ ହେଲା ଯେ ଛତି କେନ୍ତା କରି ଫୁଟିଥିସି ଆପଣମାନଙ୍କୁ ଭିଡ଼ିଓରେ ଦେଖାଯିବା। ଆର୍ ଛତି କେନ୍ତା ହିସାବରେ ତୁଲିକିରି କେନ୍ତା ହିସାବରେ ରଖିଲେ ଛତିଟା ବେଶୀ ବେଲ ତ ଲାଷ୍ଟିଂ ଯିବା, ମାନେ ମାର୍କେଟରେ ବିକି ପାରବା, ତ ଛତିଟା ଫ୍ରେଶ୍ ରହେବା। ତ ସେ ବିଷୟରେ ଆମେ ଆଜିକାଲି ଜାଣିପାରମା। ଆଜିକାଲି ଆମେ ସବୁନୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାନମା, ଯେନ୍ଟାକି ଗୋଟେ ନୂଆ ଚାଷୀ ଯେତେବେଳେ ଛତି ଚାଷ କରୁଛି, 5ରୁ 6 ନମ୍ବର ଦିନରେ କେନ୍ତା ବେଡ଼୍ର ଯତ୍ନ ନେବା। ଦେଖୁନ୍ ଆଜ୍ଞା, ଛତି ପକେଇଦେଲେ, ବେଡ଼୍ ପକେଇଦେଲେ, ସବୁ ଜିନିଷ ହେଇଗଲା। ଯଦି ଯେତେବେଲେ ଆମେ ସେନୁ ଲାଭ ପାଇମା, ଯେତେବେଳେ ଆମର ପ୍ରଡକ୍ସନ୍ ବାହାରବା, ଯଦି ଆମେ ଯତ୍ନ କରି ନାଇଁ ପାରମା, ତ ଛତି କେନ୍ତାରେ ପାଇମା? ଆମେ ତ ଲସ୍ରେ ପଡ଼ିଯିମା ନା। ତ ସେ ଜିନିଷ ଆଜିକାଲି ଜାନମା ଯେ 5ରୁ 6 ନମ୍ବର ଦିନ ପରେ ଛତି ଯେନ୍ ଫୁଟୁଛେ, ତାର ବେଡ଼୍ର ଯତ୍ନ କେନ୍ତା କେନ୍ତା ନେମା, ଆଜିକାଲି ସେ ବିଷୟରେ ଆମେ ଜାନମା, ରିଙ୍କୁ ଦାକେ ପଚରାମା। ଠିକ୍ ଅଛି। ଦେଖୁନ୍ ନା, ଦେଖିପାରୁଥିବେ ଛତିଟା ତାମାନେ ଯେନ୍ ଫୁଟିଛେ, ଏଟା ସେ ବେଡ଼୍ ମାନେ କଭର୍କେ ଅଡ଼ଉଛନ୍, କେନ୍ତା ଗୋଟେ ଫୁଟିଛେ ଦେଖୁନ୍ ଛତି କେତେ।
ଜୁହାର ଭାଇ, ଜୁହାର।
ଯେ ମୁଇଁ ଆର ବର୍ଷ ଯେନ୍ ଆସିଥିନି, ତ କେନ୍ତା କରି ତାମାନେ ପୁଆଲ କାଟିକିରି କେନ୍ତା କରି ଛତି ପକା ହେସି, ଆଉ କେନ୍ତା କରି ମୁଞ୍ଜି ପକା ହେବା, କେନ୍ତା କରି ଜରି କଭର୍ ଦିଆଯିବା, ଆଉ ସେନେ ଯାହା ଯାହା କିଛି ସବୁ ତ ମୁଇଁ ବୁଝିପାରନି ଭାଇ, ଗୋଟେ କଥା ବୁଝି ନି ପାରନି। ତ ସେଥିରେ ରାତି 3 ବଜେ ଉଠିକିରି ମୁଇଁ ଆଇଛେ ଆଜ୍ଞା। ତ ଆମେ ଛତିକି 4ରୁ 5 ଦିନ ପରେ, ମାନେ 6 ଦିନ ପରେ ଛତିର ଯତ୍ନ କେନ୍ତା କରି ନେମା, ସେ ବିଷୟରେ ଟିକେ ଆମକୁ କୁହ।
ହଁ, ବହୁତ ବଢ଼ିଆ ପ୍ରଶ୍ନଟେ ଏଇଟା ପଚରାଲ, ଯେନ୍ଟାକି ଛତିର୍ ଚାଷ କରବାର୍ ଆଗରୁ ଇ ଜିନିଷ୍ ବିଷୟରେ ଲୋକ୍ ଜାନବାର୍ କଥା। ଇ ଜିନିଷ୍ ନେଇ ଜାନବାର୍ ବୋଲିକିରି ବହୁତ ଲୋକ୍ ଫେଲୁଅର୍ ହଉଛନ୍, ତାର ଏକ୍ସପିରିଏନ୍ସ ବି କମ୍। କାନୁ ଏନ୍ତା ନେଇ ପଚରେ ଉଚରେ କରି ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖୁଛନ୍, ଯେନ୍ଟାକି ଭଲ୍ ଜିନିଷ୍ ମାନେ ନେଇ ବତାବାର୍ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ସମସ୍ତେ ସବୁ କଥା ନେଇ କହେବାର୍। ତ ସେଇଟା 5ରୁ 6 ନମ୍ବର ଦିନରୁ ଷ୍ଟାର୍ଟ କରିକିରି ଆମେ 13-14 ନମ୍ବର ଦିନ ତକ୍, ଯେନ୍ ଦିନ ତକ୍ ଆମର ଛତି ଫୁଟବା, ସେ ଦିନ ତକ୍ ଆମେ କେନ୍ତା କାଣା କର୍ମା, ତାର୍ ଯତ୍ନ କେନ୍ତା ନେମା, ପଲିଥିନ୍ କେତେବେଲେ ଖସରାମା, କେନ୍ ଟାଇମ୍ ଧରିନିଅ ଗରମ ପାଗ ଅଛେ, ପଲିଥିନ୍ କେତେବେଲେ ଖସରାମା, ବର୍ଷା ପାଗ ଅଛେ, ଝିପିରି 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 ଝରିଆ ଲାଗିଛେ ନ, ସେଟା କେନ୍ତା କରି ଖସରାମା, ଯଦି କେତେ ଟାଇମ୍ ତକ୍ ଖସରା ହେବା। ତ ଧରିନିଅ ଆମେ ବେଡ଼୍ ପକାନା 1 ତାରିଖ, ଆମେ ଯେତେବେଲେ ବେଡ଼୍ ପକେଇ ଦଉଛେ 1 ତାରିଖ, ପାଗ ଠିକ୍ ଅଛେ, ଗରମ ପାଗ ଅଛେ, ଟେମ୍ପରେଚର୍ 30-32 ଡିଗ୍ରୀ ରହୁଛେ, ଖରା ଖରା ଟିକେ ଟିକେ ବର୍ଷା କମ୍ କମ୍ ଏମିତି ଠିକ୍ ଅଛେ ପାଗ। ବେଡ଼୍ ପକେଇ ସାରିଲା ପରେ ଆମେ 1 ତାରିଖ ଯଦି ବେଡ଼୍ ପକେଇଛାଁ, ଆମେ 6 ନମ୍ବର ଦିନ ଏକା ବେଡ଼୍କେ ଜରି ଖସରେଇ ଦେମା।
କଭରଟା ତାମାନେ କାଢ଼।
ହଁ, ବେଡ଼୍ର ଜରି କଭର୍ ଖସରେଇ ଦେମା। ଜରି ଖସରାଲା ପରେ ମିନିମମ୍ 2 ଘଣ୍ଟା, ପହଲା ଦିନ 2 ଘଣ୍ଟା ଆମେ ଜରିକେ ଖସରାଇକି ରଖ୍ମା। କେତେବେଲେ ଖସରାମା? ସକାଳୁ ସକାଳୁ ଖସରାମା, ଥଣ୍ଡା ପାଗ ଯେତେବେଳେ ଥିବା, ଟିକେ ହାୱା ପାଇକିରି ଯେନ୍ଟା ଟେମ୍ପରେଚର୍ ଥିବା ଥଣ୍ଡା ହେଇଯିବା। ଥଣ୍ଡା ହେଇସାରିଲା ପରେ ପାଣି ବି ଟିକେ ଟିକେ ଶୁଖିଯିବା, ତାର ଜାଲ ଠିକ୍ କଣ୍ଡିସନ୍କେ ପଳେଇ ଆସ୍ବା। ତାପରେ ଆମେ ଜରି ଖାପିଦେମା। ତାପରେ କଣ୍ଟିନ୍ୟୁ ଏନ୍ତା ଡେଲି ଅଧା ଘଣ୍ଟାରୁ 45 ମିନିଟ୍, ଅଧା ଘଣ୍ଟାରୁ 45 ମିନିଟ୍ ଆମେ କଣ୍ଟିନ୍ୟୁ ଡେଲି ଆମେ ଜରି ଟେକାମା, ଫେର୍ ଖାମା।
କଣ୍ଟିନ୍ୟୁ 13 ଦିନ ତକ ଆମେ ଛତି ଯେତେ ଦିନ ତକ ପ୍ରଡକ୍ସନ୍ ପଲେଇ ଆସବା, ଆମେ ସେତେ ଦିନ ତକ ଏଟା ଚାଲିଥିବା ଏ ପ୍ରୋସେସିଂଟା। ତାପରେ 2 ଦିନ
ମଶା ଚାବୁଛନ୍ କଥା।
ମଶା ଚାବେ।
ଯେ ଛତି ଛୁତା ତୁଲମା କାଜି।
ହଁ।
ମୁଇଁ ବି ଯିମି ନ ଦାଦା। ଆର୍ ଛତି ଛୁତା ଥିଲେ ଦବ। ଦେଖ, ହେଁ? ହଁ, ଚାଲ। ଆପଣମାନେ ଦେଖିଥିବେ କି କହିନି ପାରତା, ମୁଇଁ ତ ଏଡ଼ିକି ଛତି ନି ଦେଖେ ଆଜ୍ଞା, କେଡ଼ିକି ଛତିରେ ଫୁଟିଛି ଦେଖୁନ୍। ଦେଖୁନ୍, ଜଣା ନି ପଡ଼ୁତା। ଦେଖୁନ୍, ହାରାହାରି ତାମାନେ 1 ଫୁଟ ପାଖାପାଖି ପୁରା ହେବା। ମୋର୍ ମୁହଁ ପୁରା ଦେଖୁନ୍। ଦେଖୁନ୍, ଯଦି ଠିକ୍ ଟାଇମ୍ରେ ଠିକ୍ ଜିନିଷ୍ ତାମାନେ ଯଦି ଦେଇକିରି ଠିକ୍ ହିସାବେ ଯଦି କଲେ ଏଡ଼ିକି ଏଡ଼ିକି ଛତି ପାଇପାରବେ। ହାରାହାରି ତାର ଓଜନ କାଣା ହେବା କି ଜାନ। ଏବେ ଦାକେ ପଚରାମା ଯେ ଆକ୍ଚୁଆଲି ଛତି କେନ୍ତା ହିସାବ ରଖମା, କେନ୍ତା ହିସାବ ରଖିଲେ ଛତିଟା ବେଶୀ ଲାଷ୍ଟିଂ ଯିବା, ମାନେ ଖରାପ ନାଇଁ ହୁଏ, ଆଉ ଆମେ ବଜାରରେ ଯାଇକି ସେଲ୍ କରିପାରମା, ସେ ବିଷୟରେ ଦାକେ ଟିକେ ପଚରାମା। ତ ଆକ୍ଚୁଆଲି ଛତି କେନ୍ତା ହିସାବ ରଖାଯିବା, ତାର ଶୈଳୀ ଟିକେ କହିଦିଅ ଆମକୁ, ମାନେ ଯେନ୍ତାକି ବଜାର ତକ୍ ଯାଇକିରି ତାମାନେ ସେଲ୍ କରବାର୍ ତ ଖରାପ ନାଇଁ ହୁଏ।
ଆକ୍ଚୁଆଲି ଛତି ତ ଆମର ପୁଆଲ ଛତି ଯେନ୍ଟା ଦିନେ ଏଟା ରହିପାରବା ଠିକ୍ ସେ ରଖିଲେ।
ହଁ।
ସକାଳୁ ତୁଲିଲା ବୋଲେ ସନ୍ଧ୍ୟା ତକ ରହିପାରବା। ତ ଏଇଟା ଦେଖିପାରୁଥିବେ, ପାଖ ଏଟା ଦେଖିପାରୁଥିବ। ସବୁ ଉବଡ଼େଇକି ରଖାହେବା, ଉଲ୍ଟେଇକି ରଖା ହଉଛି।
ହଁ, ହଁ।
ସବୁ ତଲେ ରଖାହେବା। ତ ଏଇ ହିସାବେ ଧୀରେ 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 ଧୀରେ
ଦେଖୁନ୍, ସବୁ ଉଲ୍ଟେଇକିରି ତାମାନେ ଯେନ୍ ଗ୍ୟାପ୍ ମାନେ ଅଛେ, ଗ୍ୟାପ୍ରେ ଟିକେ ଥୁଇ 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 ମାନେ ରଖବେ, ଯେନ୍ଟାକି ତାମାନେ ଠିକ୍ ରହେବା, ଟିକେ ବି ପବନ ପାଇବା ଜାଗାରେ।
ହୁଁ। ଇଆଡ଼ୁ ସିଆଡ଼ୁ ରଖିଦେଲେ କାଣା ହେବା କି ପୁଆଲ ଛତିଟା ଭାଙ୍ଗିଯିବା। ସେଥିର୍ଲାଗି ଏମିତି ରହିଗଲେ ପ୍ରେସର୍ ନାଇଁ ହୁଏ କି ଭାଙ୍ଗବାର ବି ଚାନ୍ସ ନାଇଁନ। କମ୍ ଥି ଭାଙ୍ଗବାର ତ କମ୍ ଭାଙ୍ଗସି।
ହୁଁ ହୁଁ।
ସାଇଜ୍ କରି ଥୋଇଲେ ବେଶୀ ବେଲ ତକ୍ ବି ରହେବା।